ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି, ଏହି ସେପ୍ଟେମ୍ବର ମାସଟି ଆପଣଙ୍କର କିପରି ରହିଛି? ସେପ୍ଟେମ୍ବର 2022ର ମାସିକ ରାଶିଫଳ ଭିଡ଼ିଓ ଅଟେ ଏହା। ଦେଖନ୍ତୁ, ଏହି ସେପ୍ଟେମ୍ବର ମାସରେ ଦୁଇଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। 17 ତାରିଖରେ ସୂର୍ଯ୍ୟଦେବ ଯିବେ କନ୍ୟା ରାଶିକୁ ଏବଂ 24 ତାରିଖରେ ଶୁକ୍ରଦେବ ଯିବେ କନ୍ୟା ରାଶିକୁ। ଅର୍ଥାତ୍ ଦୁଇଟି ଗ୍ରହ କନ୍ୟା ରାଶିକୁ ଗୋଚର କରିବେ। ତ ଆପଣଙ୍କ ଗ୍ରହ ସ୍ଥିତି କ'ଣ କହୁଛି? ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଆପଣଙ୍କ ଲଗ୍ନରେ ବିରାଜମାନ ଅଛନ୍ତି ଯିଏକି ଆପଣଙ୍କ ରାଶିର ଆରାଧ୍ୟପତି ଗୁରୁଦେବ। ଦ୍ୱିତୀୟ ଘରେ ରାହୁ ବିରାଜମାନ ଅଛନ୍ତି, ଅଷ୍ଟମ ଘରେ କେତୁ, ତୃତୀୟ ଘରେ ମଙ୍ଗଳ, 11ତମ ଘରେ ଶନିଦେବ ଏବଂ ସପ୍ତମ ଘରେ ବୁଧ, ଷଷ୍ଠ ଘରେ ସୂର୍ଯ୍ୟ ଶୁକ୍ର ଏକ ସାଥିରେ ରହିଛନ୍ତି। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ଦେଖନ୍ତୁ, କ୍ୟାରିୟର ତ ବହୁତ ଭଲ ରହିଛି। ଆପଣଙ୍କ ଲଗ୍ନରେ ଗୁରୁଦେବ ରହିବା ଅତ୍ୟନ୍ତ ଭଲ ରହିଛି। ବାଣୀ ମଧ୍ୟ ଆପଣଙ୍କର ଠିକ୍ ରହିବ। ଯାହା ସହିତ ବି ଆପଣ କଥାବାର୍ତ୍ତା ହେବେ, ସମସ୍ତେ ଆପଣଙ୍କ କଥାରେ ଆଟ୍ରାକ୍ଟ ହେବେ। କାରଣ ଯେଉଁମାନେ ବିଜନେସ୍ କରୁଛନ୍ତି, କଷ୍ଟମର ଆସିବେ। ନିଜ ବାଣୀ ମାଧ୍ୟମରେ ହିଁ ଦୁନିଆ ଜିତି ହୁଏ। ତ ଠିକ୍ ସେହିପରି ଆପଣ ନିଜ ବାଣୀ ମାଧ୍ୟମରେ ହିଁ ଯାହା ସହିତ ବି ଆପଣଙ୍କ ରିସ୍ତା ଖରାପ ହେଇଥିଲା, ତାଙ୍କ ସହିତ ମଧ୍ୟ ରିସ୍ତା ଆପଣଙ୍କର ମଧୁର ହେବାକୁ ଲାଗିବ। ବିଜନେସ୍ ବହୁତ ଭଲରେ ଚାଲିବ, ଟଙ୍କା ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ରହିଛି। ଟିକେ ସମ୍ଭାଳିକି ରୁହନ୍ତୁ, କାରଣ ଟିକେ ଜୋରଜାରରେ ହିଁ ଖର୍ଚ୍ଚ ହେବ। ଖର୍ଚ୍ଚ କେଉଁଥି ପ୍ରତି ହେବ ନା, ନିଜ କାମରେ ହିଁ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଏହି ସମୟରେ ଯଦି ଆପଣ ଜାଗା, ଜମି, ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଭଲ ରହିବ, କିଣିପାରିବେ। ବହୁତ ଶୁଭଦାୟକ ମଧ୍ୟ ରହିବ ଏବଂ କିଛି ପୁରୁଣା ସମ୍ପତ୍ତି ମଧ୍ୟ ଆପଣଙ୍କ ନାଁରେ ମଧ୍ୟ କରି ବି ପାରନ୍ତି। ଏହି ସମୟରେ ଗୁରୁ ଲଗ୍ନରେ ରହିଛନ୍ତି, ତ ବହୁତ କିଛି ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବାକୁ ଯାଉଛି। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ, ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିଛି। ବଦଳୁଥିବା ପାଗ ଅନୁସାରେ ଟିକେ ଅଧିକ ସମସ୍ୟା ଦେଖା ଦେଇପାରେ। ଥଣ୍ଡା, ଜ୍ୱର, ଖାସ, ଭାଇରାଲ ଫିଭର ଏସବୁ ମାନେ ବଦଳୁଥିବା ପାଗ ଅନୁସାରେ ଦେଖା ଦେଇପାରେ। ତେଣୁ ସ୍ୱାସ୍ଥ୍ୟରେ ଯଦି ଛୋଟିଆ ମୋଟିଆ ଅସୁବିଧା ଦେଖାଦେଉଛି, ତ ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ। ବିଦ୍ୟାର୍ଥୀମାନଙ୍କ ବିଷୟରେ ଜାଣିବା। ଦେଖନ୍ତୁ, ବହୁତ ଭଲ ରହିଛି। ନିଜ ବିଦ୍ୟାରେ ବହୁତ ଆଗେଇବେ ଏବଂ ନିଜ ବିଦ୍ୟାରେ ହିଁ ଅଧିକ ଫୋକସ୍ ରହିବ। କେମିତି ମୁଁ ନିଜ ବିଦ୍ୟାକୁ ଆଗକୁ ନେବି, କେମିତି କ'ଣ କରିବି, କେମିତି କ୍ୟାରିୟର ବନେଇବି, ଏମାନଙ୍କ ମନରେ ତାହା ହିଁ ଚାଲିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଏହି ସେପ୍ଟେମ୍ବର ମାସରେ। ଯଦି ଭଲ ମାନେ କଲେଜ କିମ୍ବା କିଛି ଭଲ ଜାଗାରେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସ୍କୁଲ, କଲେଜ, ଟ୍ୟୁସନରେ, ତ ନିହାତି କରିବେ ଆପଣ, ବହୁତ ଭଲ ରହିଛି। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ମଧ୍ୟ ପଞ୍ଚମ ଘର ହିଁ ବିଚାର କରାଯାଏ, ବହୁତ ଭଲ ରହିଛି। ଦୁଇ ଜଣଙ୍କ ଭିତରେ ଟିକେ ଜିଦ୍ଦି ମଧ୍ୟ ଦେଖା ଦେଇପାରେ, କିନ୍ତୁ କେଉଁ କଥାକୁ ନେଇ ବି ଆର୍ଗୁମେଣ୍ଟ ମଧ୍ୟ ଦେଖା ଦେଇପାରେ। କେମିତିକା କଥା? ଦୁଇ ଜଣଙ୍କର କିଛି ଗୋଟେ ପାଷ୍ଟ କଥାକୁ ପୁଣି ଥରେ ସେ ଜାଗାରେ ଦୁଇ ଜଣ ଦୁଇ ଜଣଙ୍କୁ ଗେଞ୍ଜିକି କୁହନ୍ତୁ ନାହିଁ। କାରଣ ପାଷ୍ଟ କଥା ଯଦି ଆପଣ ଦୁଇ ଜଣଙ୍କ ମଝିରେ ଯଦି ପୁଣି ଥରେ ଆଣିବେ, ଦୂରତା ମଧ୍ୟ ଦେଖା ଦେଇପାରେ। ଦୁଇ ଜଣଙ୍କ ଭିତରେ ଭଲ ରହିଛି, ଲଭ୍ ରିଲେସନସିପ୍ଟା ବହୁତ ବଢ଼ିଆ ରହିଛି, କିନ୍ତୁ ଦୁଇ ଜଣ ସମ୍ଭାଳିକି ରୁହନ୍ତୁ। ଦୁଇ ଜଣ ଯଦି ପାଷ୍ଟ କଥା ଯଦି ବାହାର କରିନା କିଛି ଯଦି ଗେଞ୍ଜିକି ଶୁଣେଇବେ, ମାନେ ରିସ୍ତା ବିଗିଡ଼ି ଯାଇପାରେ। ତେଣୁ ଟିକେ ସମ୍ଭାଳିକି ରହିବା ଆପଣଙ୍କ ହାତରେ ରହିଲା। ଦେଖନ୍ତୁ, ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ବହୁତ ଭଲ ରହିଛି ଦାମ୍ପତ୍ୟ। ନିଜର ବାଣୀ ଠିକ୍ ରହିବ, କାରଣ ସପ୍ତମ ଘର ହିଁ ବିଚାର କରେ। ସପ୍ତମ ଘରେ ବୁଧଦେବ ରହିଛନ୍ତି। ନିଜ ଦାମ୍ପତ୍ୟଙ୍କ ମାଧ୍ୟମରେ ମଧ୍ୟ ଆପଣଙ୍କର ଭାଗ୍ୟୋଦୟ ହେବାର ସମ୍ଭାବନା ଫୁଲ୍ ରହିଛି। ନିଜର ଦାମ୍ପତ୍ୟ ଅର୍ଥାତ୍ ଆପଣଙ୍କ ସ୍ୱାମୀ କି ସ୍ତ୍ରୀ କିଛି ଗୋଟେ କହୁଛନ୍ତି ଆପଣଙ୍କୁ, ବିଜନେସ୍ ମାମଲାରେ ହେଉ, କାମ କାର୍ଯ୍ୟ ମାମଲାରେ ହେଉ କିମ୍ବା ଘରର ମାମଲାରେ ମଧ୍ୟ ହେଉନା କାହିଁ, କିଛି ଗୋଟେ କହୁଛନ୍ତି, ତ ସେ କଥାକୁ ଇଗ୍ନୋର କରନ୍ତୁ ନାହିଁ। କଥାଟା କ'ଣ ବୁଝନ୍ତୁ, କାରଣ ତାଙ୍କରି ମାଧ୍ୟମରେ ମଧ୍ୟ ଆପଣଙ୍କର ଏହି ସେପ୍ଟେମ୍ବର ମାସରେ ଭାଗ୍ୟୋଦୟ ହେବାର ସମ୍ଭାବନା ରହିଛି। ଏବଂ ଯେଉଁମାନେ ପାର୍ଟନରସିପ୍ରେ ରହି କାମ କରୁଛନ୍ତି, ତ ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ନିଜ ପାର୍ଟନରଙ୍କ ଉପରେ ବିଶ୍ୱାସ ତ ବଢ଼ିବ ଏବଂ ଦୁଇ ଜଣ ପାର୍ଟନର ମିଶିକି ବିଜନେସଟା ଆଗକୁ ମଧ୍ୟ ନେବେ। ତ ପାର୍ଟନରସିପ୍ ପାଇଁ ଏହି ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭଦାୟକ ରହିଛି। କିନ୍ତୁ ଆର୍ଥିକ ସ୍ଥିତି ଦେଖନ୍ତୁ, ସବୁ ତ ଆପଣଙ୍କ ଠିକ୍ ରହିଛି, ବ୍ୟାଙ୍କ ବାଲାନ୍ସ ଠିକ୍ଠାକ୍ ରହିବ, ଖର୍ଚ୍ଚ କିନ୍ତୁ ରହିଛି ଆପଣଙ୍କର।
କେଉଁଥିପାଇଁ ଖର୍ଚ୍ଚ ହେଉଛି, କ'ଣ ପାଇଁ ଖର୍ଚ୍ଚ ହେଉଛି, କାହା ପ୍ରତି ଖର୍ଚ୍ଚ ହେଉଛି, ଏହା ତ ମନକୁ ଆସିବ, କିନ୍ତୁ ଯାହା ବି ଖର୍ଚ୍ଚ ହେବ ନିଜ କାମର ମାମଲାରେ ହିଁ ଆପଣଙ୍କର ଖର୍ଚ୍ଚ ହେବ। କିଛି ଗୋଟେ ନୂଆ କରିବାକୁ ଚାହିଁବେ, ସେଇ ମାମଲାରେ ଖର୍ଚ୍ଚ ହେବ। ଯେମିତି ମୁଁ କହିଲି, କିଛି ପୁରୁଣା ସମ୍ପତ୍ତି, ପ୍ରପର୍ଟି ମଧ୍ୟ ଆପଣଙ୍କ ନାଁରେ କରିବେ, ସେହି ମାମଲାରେ ମଧ୍ୟ ଖର୍ଚ୍ଚ ହେଇପାରିବ। କିଛି କାଗଜପତ୍ର ମାମଲାରେ ଆପଣଙ୍କର ଖର୍ଚ୍ଚ ଦେଖାଯିବାର ସମ୍ଭାବନା ରହିଛି। ଏବଂ କିଛି ପୁରୁଣା ସମସ୍ୟା, ଯେଉଁଟାକି ଆପଣ ଇଲିଗାଲି କିଛି ଗୋଟେ ଭୁଲ କରିଦେଇଛନ୍ତି, ସେହି ସମସ୍ୟାରୁ ମଧ୍ୟ ମୁକୁଳିବେ, ଅର୍ଥାତ୍ କିଛି ଗୋଟେ ବାଟ ପାଇବେ। ଆପଣଙ୍କର ପୁରୁଣା ସମସ୍ୟା, ଟେନସନ୍ ଯାହା ବି ଥିଲା, ସେଇ ପୁରୁଣା ଟେନସନ୍ ସମସ୍ୟାରୁ ଆପଣ ଦୂରେଇବେ। ଏବଂ କାହାକୁ ଯଦି କିଛି ଟଙ୍କା ପଇସା ଦେଇଛନ୍ତି ମୀନ ରାଶି ବାଲେ, ତ ସେମାନେ ଯଦି ଆଜି ଦେବି, କାଲି ଦେବି, ଆର ଦିନକୁ ଦେବି, ପହର ଦିନ ଦେବି, ଏମିତି ଯେଉଁ ଆପଣଙ୍କୁ ଠକି ଆସୁଥିଲେ, କିନ୍ତୁ ଗୁରୁ ଏଠାରେ ଲଗ୍ନରେ ରହିଛନ୍ତି, ଯିଏକି ଆପଣଙ୍କ ରାଶିର ମାଲିକ, ଏବଂ ଷଷ୍ଠ ଘରେ ସୂର୍ଯ୍ୟଦେବ ପୁଣି ରହିଛନ୍ତି, ନିଶ୍ଚିତ ଭାବରେ ଆପଣ ନିଜ ଟଙ୍କାକୁ ଫେରି ପାଇବେ। ତ କ'ଣ କରିବେ ମୀନ ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ? ଦେଖନ୍ତୁ, ସବୁବେଳେ ତ ପଜିଟିଭ୍ ବିଚାର ରୁହନ୍ତୁ, କାରଣ ଆପଣଙ୍କର ପଜିଟିଭ୍ ବିଚାର ଆପଣଙ୍କର ଫ୍ୟୁଚର୍ ନିର୍ମାଣ କରିଥାଏ। କାରଣ ଆପଣ ଗୁରୁଦେବଙ୍କର ରାଶି ଅଟନ୍ତି, ତ ଗୁରୁଦେବ ହିଁ ଅଟନ୍ତି ସୁଖ ସୌଭାଗ୍ୟର କାରକ। ଆପଣଙ୍କ ପାଖରେ ଧନର କେବେ କମି ନଥାଏ, କିନ୍ତୁ ମୁଣ୍ଡରେ ନାନା ପ୍ରକାର ଟେନସନ୍ ମଧ୍ୟ ଥାଏ, କାରଣ ନିଜର ନେଗେଟିଭ୍ ବିଚାର ଯୋଗୁଁ। ଯେଉଁ ଆପଣ ବର୍ତ୍ତମାନ ଯେଉଁ ରହିଛନ୍ତି, ଯେଉଁ ଲାଇଫ୍ ଆପଣ ଜିଉଛନ୍ତି, କେବେ ଆରାମସେ ବସିକି ଭାବି ଦେଖନ୍ତୁ, ଏହା ନିଜେ ହିଁ କେବେ ନା କେବେ ଆଟ୍ରାକ୍ଟ କରିଛନ୍ତି। ସବୁବେଳେ ନ ଚାହିଁଲେ ବି ଏଇ ଲାଇଫ୍ଟା ଦିନେ ନହେଲେ ଦିନେ ଆପଣ କେବେ ହେଲେ ଭାବିଥିବେ, ସେଥିପାଇଁ ଆଜି ନିଜେ ଏ ଲାଇଫ୍ଟା ଜିଉଛନ୍ତି। ଅର୍ଥାତ୍ ଆପଣ ଯାହା ସୁଖରେ ଅଛନ୍ତି, ତ ସେଟାକୁ ଆପଣ ନିଜେ ହିଁ ଆଟ୍ରାକ୍ଟ କରିଥିବେ। ଯେଉଁ କଷ୍ଟ ବି ଅନୁଭବ କରୁଛନ୍ତି ନା, ନିଜେ ହିଁ ଆଟ୍ରାକ୍ଟ କରିଥିବେ। କାରଣ ଆପଣଙ୍କର, ଖାସ କରି ମୀନ ରାଶି ବୋଲି କହୁଛି ଏଇଠି, ଆପଣଙ୍କର ମାନେ ଯାହା ବିଚାର ଚାଲୁଛି ନା, ତାହା ହିଁ ସତ୍ୟତାରେ ପରିପୂର୍ଣ୍ଣ ହୋଇଥାଏ। ତେଣୁ ଯାହା ବି ଭାବୁଛନ୍ତି ଭଲ ହିଁ ଭାବନ୍ତୁ, କୌଣସି ପ୍ରକାର ନେଗେଟିଭ୍ ଥଟ୍ସ ନିଅନ୍ତୁ ନାହିଁ। ତ କ'ଣ କରିବା ଉଚିତ ଦେଖନ୍ତୁ, ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ଯେଉଁଦ୍ୱାରା ଆପଣଙ୍କ ମନ ସବୁବେଳେ ପଜିଟିଭ୍ ହେଇକି ରହିବ। ଏବଂ ଗୁରୁଙ୍କର ଖୁବ୍ ସାରା ପୂଜା ଅର୍ଚ୍ଚନା କରନ୍ତୁ, ବହୁତ ସାରା ଗୁରୁଦେବଙ୍କର ମନ୍ତ୍ର ଓମ୍ ବ୍ରହ୍ମ ବୃହସ୍ପତି ନମଃ, ଓମ୍ ବ୍ରହ୍ମ ବୃହସ୍ପତି ନମଃ, ଏହି ମନ୍ତ୍ର ତ ଜପ କରିବେ। ଯଦି ସମ୍ଭବ କଦଳୀ ଗଛର ପୂଜା ଅର୍ଚ୍ଚନା ମଧ୍ୟ କରିବା ଆରମ୍ଭ କରିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନ୍ୟବାଦ।